କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିବାକୁ ଯାଉଛି, ହେଲେ ଏବେ ବି ବିବାଦ ସହ ରହସ୍ୟ ରହିଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଦିନେଶ ବେହେରା ଓର୍ଫ ପପୁଙ୍କୁ ଦାୟୀ କରାଯାଉଛି। ଏମିତିକି ହ୍ୟୁମାନଙ୍କ ମାଙ୍କୁ କରିଥିବା ଅଶ୍ଳୀଳ ବ୍ୟବହାର ପାଇଁ ଆହୁରି ବିବାଦୀୟ ହୋଇପଡ଼ିଛନ୍ତି ଦିନେଶ। ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ଏତଲା ବି କରାଯାଇଛି। ଚାରିଆଡ଼େ ଏଫଆଇଆର୍ ଦିଆଯିବା ସହ ଦିନେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଭଳି ଅନେକ ଅଭିଯୋଗ ଆସୁଥିବା ବେଳେ ଆଜି ଆମ ସହିତ ନିଜେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ରହିଛନ୍ତି ଓର୍ଫ ପପ୍ପୁ। ଦିନେଶ ବେହେରାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଏବଂ ତାଙ୍କ ବିରୋଧରେ ଯେଉଁ ମାଳ ମାଳ ଅଭିଯୋଗ ରହିଛି, ଥାନାରେ ଏତଲା ଦିଆଯାଇଛି, କ'ଣ ଆର ଜବାବ ରଖୁଛନ୍ତି ଦିନେଶ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦିନେଶ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଦିନେଶ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆସନ୍ତାକାଲି ମାସେ ପୂରିବାକୁ ଯାଉଛି। ଯେଉଁ ଘଟଣା, ତାଙ୍କର ଅକସ୍ମାତ ମୃତ୍ୟୁ ଆମ ସମସ୍ତଙ୍କୁ ସ୍ତବ୍ଧ କରିଥିଲା, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ସବୁଠୁ ଅଧିକ ବିବାଦରେ ଆପଣ ଅଛନ୍ତି, ସବୁଠୁ ଅଧିକ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଏ ଘଟଣାକୁ ଯେତେବେଳେ ମାସେ ବିତିବାକୁ ଯାଉଛି, ଏପର୍ଯ୍ୟନ୍ତ କିନ୍ତୁ ଦିନେଶ ମୁହଁ ଖୋଲି ନାହାନ୍ତି, ନିଜର ପକ୍ଷ ରଖିନାହାନ୍ତି। କାହିଁକି ମାସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ନିଜ ପକ୍ଷ ରଖିବା ପାଇଁ? ଏପର୍ଯ୍ୟନ୍ତ କାହିଁକି ପକ୍ଷ ରଖିବାକୁ ଆସୁନଥିଲେ ଦିନେଶ?
ଏଥିପାଇଁ ଆସୁନଥିଲେ ଆଜ୍ଞା କି ମୋତେ କୁହାଯାଇଥିଲା କି ଆଇନକୁ ଦିଆଯିବ ସବୁ, ମାନେ ଆଇନଗତ କରାଯିବ କି ଯାହା ବି କାରବାଇ କରାଯିବ। ତ ମୁଁ ଯାହା ବି ଆଇନ ମୋତେ ଯାହା ବି କୋଶ୍ଚିନ୍ କରିଥାନ୍ତା, ମୁଁ ପଚାରିବା, ମୁଁ ଆନ୍ସର୍ ଦେବା ପାଇଁ ରେଡ଼ି ଥିଲି। ତ ଯାହା ବି ମୋତେ ମାନେ ଯାହା ବି କୋଶ୍ଚିନ୍ କରାଯାଇଥାନ୍ତା, ଯାହା ବି ଇନଭେଷ୍ଟିଗେସନ୍ କରାଯାଇଥାନ୍ତା, ମୁଁ କୋଅପରେସନ୍ କରିବା ପାଇଁ ଏବେ ବି ରେଡ଼ି ଅଛି। ଆଗକୁ ବି ଯଦି କରାଯିବ, ମୁଁ ରେଡ଼ି ଅଛି।
ତ ଏବେ ଆପଣଙ୍କ ନାଁରେ ଆପଣ ଜାଣନ୍ତି ଯେ ଏକାଧିକ ଥାନାରେ ମାମଲା ବି ରହିଛି। କ'ଣ ପୋଲିସ ଆପଣଙ୍କୁ ଡାକି ପଚରାଉଚରା କଲାଣି କି? ତଦନ୍ତରେ ଆପଣ କେତେ ସହଯୋଗ କରୁଛନ୍ତି?
ନାଇଁ ଆଜ୍ଞା, କେହି ବି ମୋତେ ଡାକିନାହାନ୍ତି। କେଉଁଠୁ କୌଣସି ଥାନାରେ ବି ମୋତେ ଡକରା ଆସିନି। ତ କେହି କରିନାହାନ୍ତି, ତଦନ୍ତ କରିନାହାନ୍ତି।
ଦିନେଶ, ତା ଭିତରେ ସବୁଠୁ ବଡ଼ ଅଭିଯୋଗ ଆପଣଙ୍କ ଉପରେ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ତାଙ୍କ ମ୍ୟାନେଜର ଦିନେଶ ଦାୟୀ, କାରଣ ଦିନେଶ ହ୍ୟୁମାନ ସାଗରଙ୍କୁ ବ୍ୟବହାର କରୁଥିଲେ, ତାଙ୍କ ଉପରେ ଅତ୍ୟଧିକ ଚାପ ଦେଉଥିଲେ, ଏକାଧିକ ଶୋ ରଖାଯାଉଥିଲା ଶାରୀରିକ ଅସୁସ୍ଥତା ସତ୍ତ୍ୱେ। କ'ଣ ଆପଣ ଏମିତି କରୁଥିଲେ କି?
ଆଜ୍ଞା, ଗୋଟେ ଆର୍ଟିଷ୍ଟ ଯଦି ଶୋ କରିବା ପାଇଁ ହେଲେ ତାଙ୍କର ମାନସିକ ଭାରସାମ୍ୟ ଆଉ ତାଙ୍କର ଆର୍ଟିଷ୍ଟ ମାନେ ଗୋଟେ ଆଜ୍ ଏ ଆର୍ଟିଷ୍ଟ ସିଏ ପରଫର୍ମ କରିବାକୁ ଗଲେ ତାଙ୍କର ସେତିକି ଏଫର୍ଟସ୍ ଲାଗେ ପରଫର୍ମ କରିବା ପାଇଁ। ତ ଯେଉଁ କୌଣସି ଆର୍ଟିଷ୍ଟକୁ ଆପଣ ଆଉ ଅନ୍ୟ କୌଣସି ଆର୍ଟିଷ୍ଟକୁ ବି କେବେ କେଉଁଠି ବି କେଉଁ ବି ଯିଏ ବି ଯେଉଁ କ୍ଷେତ୍ରରେ କାମ କରୁଛି, କାହାକୁ ଫୋର୍ସଫୁଲି କେଉଁଠି କାମ କରାଯାଇ ପାରିବନି। ଆଉ ଗୋଟେ ଶୋ ବୁକ୍ କରିବା ପାଇଁ ହେଲେ, ଗୋଟେ ଶୋ କରିବା ପାଇଁ ହେଲେ ତାର କିଛିଟା ପ୍ରୋସିଜିଓର ଥାଏ ଆଜ୍ଞା। ଯେମିତିକି ଶୋଟା କିଛି ଦିନ ଆଗରୁ କଣ୍ଟାକ୍ଟ କରାଯାଇଥାଏ, ଡେଟ୍ ଆଭେଲେବୁଲ୍ ଥିଲେ ହିଁ ତାଙ୍କୁ କନଫର୍ମ କରାଯାଇଥାଏ। ଦେନ୍ ଆଡ଼ଭାନ୍ସ ଆସିଲା ପରେ ତାଙ୍କୁ ବାଇଟ୍ ଦେବାକୁ ପଡ଼ିଥାଏ କି ମୋତେ ଏଇ ଜାଗାରେ ଏଇ ଦିନ ଏଇଠି ପହଞ୍ଚିବାର ଅଛି କି ଏତିକି ଦିନ ମୁଁ ଆସୁଛି, ଏଇଟା ବାଇଟ୍ ଦିଆଯାଇଥାଏ। ଦେନ୍ ଏଇଟା ଦେଲା ପରେ ହିଁ କନଫର୍ମ ହେଇଥାଏ। ତ ଏ ବାଇଟ୍ଟା ଦେଲା ପରେ ହିଁ ହ୍ୟୁମାନ ଭାଇ କନଫର୍ମ କରୁଥିଲେ କି ଶୋ ପାଇଁ। ତ ଏ ଶୋ ଯାହା ବି ରହୁଥିଲା, ହ୍ୟୁମାନ ଭାଇଙ୍କୁ ଜଣାଇକି କି ଆଉ ତାଙ୍କର ଇଏରେ ହିଁ ଏଇଟା ଶୋ କନଫର୍ମ କରାହେଉଥିଲା, ତାଙ୍କ ମର୍ଜିରେ ଏଇଟା କରାହେଉଥିଲା।
ଶୋ ପାଇଁ କଲ୍ କାହାକୁ ଆସେ, କିଏ ଡିସାଇଡ୍ କରନ୍ତି?
ତ କେବେ କୌଣସି ଆର୍ଟିଷ୍ଟ କେବେ କାହାକୁ 2023 ପରଠୁ 2 ବର୍ଷ ମୁଁ ମ୍ୟାନେଜ୍ କରିଛି। ହ୍ୟୁମାନ ଭାଇ ଯେତେବେଳେ ତାଙ୍କର ନିଜର ଗ୍ରୁପ୍ କରିଥିଲେ, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ, ଦେନ୍ ତାପରେ ନିର୍ବାନା। ତ ସେଇଟା ସେ 2 ବର୍ଷ ମୁଁ କଣ୍ଟାକ୍ଟ କରିଛି। ଏଇ ବର୍ଷ ଗୀତ ମିଲନକୁ ଦିଆଯାଇଥିଲା, ଗୀତ ମିଲନ ହିଁ ଶୋ କଣ୍ଟାକ୍ଟ କରୁଥିଲେ। ଦେନ୍ ହ୍ୟୁମାନ ଭାଇଙ୍କୁ କନଫର୍ମ କରିକି ଶୋ କନଫର୍ମ କରାହେଉଥିଲା।
ତ ଯେତେବେଳେ ଆପଣଙ୍କୁ ଶୋ ପାଇଁ କଲ୍ ଆସେ, ନିଷ୍ପତ୍ତି କିଏ ନିଅନ୍ତି ଯେ ହ୍ୟୁମାନ ସାଗର ଶୋ କରିବେ ନା କରିବେ ନାହିଁ?
ହ୍ୟୁମାନ ଭାଇ ନିଜେ ହିଁ।
କିନ୍ତୁ ସେ ତ ଶାରୀରିକ ଭାବେ ବହୁତ ଅସୁସ୍ଥ ଥିଲେ, ଏମିତି ଭିଡ଼ିଓ ବି ରହିଛି ଯେଉଁଥିରେ ସେ ଷ୍ଟେଜ୍ ଉପରେ ଯାଇ କହୁଛନ୍ତି ଯେ ମୁଁ ଆଉ ଗାଇପାରିବିନି। ତ କେମିତି ଶୋ ପାଇଁ ସେ ହଁ କରୁଥିଲେ?
ଆଜ୍ଞା, ଆପଣ ଯେଉଁ ଶୋ କଥା ବିଷୟରେ କହୁଛନ୍ତି, ସେଟା ହେଉଛି ଆଠଗଡ଼ର 2023 ମସିହାର। ତ ଆପଣ ସେ ଭିଡ଼ିଓରେ ଥରେ ଦେଖି ବି ପାରିବେ। ସେ ଯେଉଁ ଶୋର ଯେଉଁ ଚଢ଼ିକି କହୁଛନ୍ତି ନାଇଁ କି ଯାହା ବି। ହ୍ୟାଲୋ।
ହଁ, କୁହନ୍ତୁ, ଶୁଣିପାରୁଛୁ ଦିନେଶ, କୁହନ୍ତୁ।
ହ୍ୟାଲୋ।
ଦିନେଶ, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ହଁ, ତ ଆପଣ ସେ ଯେଉଁ ଶୋର ବିଷୟରେ 2023ର ଆଠଗଡ଼ ଷ୍ଟେଜ୍, ଆଠଗଡ଼।
କିନ୍ତୁ ଶୋ କନଫର୍ମ କରିଥିଲେ। ତ ସେଥିପାଇଁ ସେ ଯୋଉ ଆମର ସେ କଣ୍ଟାକ୍ଟ କରିଥିଲେ କମିଟିର, ତାଙ୍କ ସହିତ କଥା ହେଇକି ସେ ନିଜେ ଷ୍ଟେଜ୍ ଚଢ଼ିଥିଲେ। ଆଉ ତାଙ୍କ କମିଟିର ଯୋଉ ଯିଏ ବି ଥିଲେ, ଯୋଉ ଅର୍ଗାନାଇଜର ଯିଏ ଥିଲେ, ମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ଯିଏ କରୁଥିଲେ, ଆଉ ସେଠିକାର ଏମ୍ ଯିଏ ନେଇଥିଲେ ଯୋଉ ଶୋର କଣ୍ଟାକ୍ଟ, ତ ତାଙ୍କ ସହିତ ହ୍ୟୁମାନ ଭାଇ କଥା ହେଇକି ହିଁ ଶୋ ଷ୍ଟେଜ୍ ଚଢ଼ିଥିଲେ। ଆଉ ତାଙ୍କ ସେଇମାନେ ହିଁ ରିକ୍ୱେଷ୍ଟ କରିଥିଲେ କି ଭାଇ, ଆସିକି ଯେହେତୁ ଆପଣଙ୍କ ନାଁରେ ଶୋ ବୁକ୍ ହେଇଛି, ତ ଏତେ ଲୋକ ଏଠି ଗଦା ହେଇଛନ୍ତି, ଆପଣ ଆସିକି ଗୀତ ନ ଗାଇଲେ ବି ଆସିକି ଆଟଲିଷ୍ଟ ହାତ ହଲେଇକି ଯାଆନ୍ତୁ। ତ ତାଙ୍କ ରିକ୍ୱେଷ୍ଟରେ ହ୍ୟୁମାନ ଭାଇ ଯାଇଥିଲେ। କେବେ ବି କୌଣସି ମ୍ୟାନେଜର, କେବେ ବି କୌଣସି ଗୋଟେ ଷ୍ଟାଫ କେବେ ଏତେ ବଡ ଲୋକଙ୍କୁ କେବେ ଫୋର୍ସଫୁଲି କୋଉଠି ନେଇକି ଶୋ କରେଇ ପାରିବନି କି କୋଉଠି କେବେ କାହାକୁ ଜବରଦସ୍ତି କୋଉଠି।
ତାହେଲେ ଆପଣ ଖଣ୍ଡନ କରୁଛନ୍ତି, ଆପଣ ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁନଥିଲେ ଜବରଦସ୍ତି ଷ୍ଟେଜ୍ ଚଢ଼େଇବା ପାଇଁ।
ଆଜ୍ଞା, ମୁଁ ତାଙ୍କ ମ୍ୟାନେଜର ଥିଲି।
କିନ୍ତୁ ଆଉ ଗୋଟେ ବଡ଼ ଅଭିଯୋଗ ଟଙ୍କା କାରବାରକୁ ନେଇକି ଦିନେଶ, ଆପଣଙ୍କ ବିରୋଧରେ ଅଭିଯୋଗ ଅଛି ଯେ ଲକ୍ଷାଧିକ ଟଙ୍କା ହ୍ୟୁମାନ ସାଗର ରୋଜଗାର କରୁଥିଲେ, ଗୋଟିଏ ଗୋଟିଏ ଷ୍ଟେଜ୍ ଶୋରୁ ଲକ୍ଷାଧିକ ଇନକମ୍ ହେଉଥିଲା, କିନ୍ତୁ ଇଏ ଟଙ୍କା କିଏ ନେଉଥିଲା? ଇଏ ଟଙ୍କା ହଡ଼ପର ବଡ଼ ଅଭିଯୋଗ ଅଛି।
ଆଜ୍ଞା, ଯୋଉ ଟଙ୍କା
କିଏ କେତେ ଟଙ୍କା ନିଅନ୍ତି? ହ୍ୟୁମାନକୁ କେତେ ଟଙ୍କା ମିଳେ?
ସେଟା ଶୋର ଲୋକେସନ ନେଇକି ଡିସାଇଡ୍ ହୁଏ ଶୋର ବଜେଟ୍। ଦେନ୍ ହ୍ୟୁମାନ ଭାଇଙ୍କର ଯାହା ବି ରେମ୍ୟୁନେସନ ଥାଏ, ତାଙ୍କୁ ମାନେ ସେଇଦିନ ଶୋ ସରିଲା ପରେ ହିଁ ତାଙ୍କୁ ପେମେଣ୍ଟ କ୍ଲିୟର କରାଯାଇଥାଏ। ଯଦି ଗୋଟେ ଆର୍ଟିଷ୍ଟକୁ ପେମେଣ୍ଟ କ୍ଲିୟର ନ, ଯଦି ଆର୍ଟିଷ୍ଟ ଯାଏ ପଇସା ପାଇଁ ନା, ଶୋ କରନ୍ତି ପଇସା ପାଇଁ, ଯଦି ପେମେଣ୍ଟ ନ ମିଳିବ ତ ଦେନ୍ ନେକ୍ସଟ ଶୋ ଆର୍ଟିଷ୍ଟ ଚଢିବେନି କେବେ ଷ୍ଟେଜ। ଯେହେତୁ ପୁରୁଣା ପେମେଣ୍ଟ ତାଙ୍କର କ୍ଲିୟର ହେଇନି, ତ ସେ କେବେ ବି ଚଢିବେନି, ତ କେବେ ବି ଟ୍ରଷ୍ଟ କରିବେନି। ତ କେବେ ବି କାହାକୁ ଜବରଦସ୍ତି କି କାହାକୁ ଫୋର୍ସଫୁଲି କରାଯାଇ ପାରିବ ନାହିଁ।
ଗୋଟିଏ ଗୋଟିଏ ଶୋ ପାଇଁ ହ୍ୟୁମାନ ସାଗର କେତେ ଟଙ୍କା ନିଅନ୍ତି ଏବଂ ଯେଉଁ ଟଙ୍କା ଆସେ କାହା ଆକାଉଣ୍ଟକୁ ଏ ଟଙ୍କା ଆସେ?
ଆଜ୍ଞା, ତ ସେମିତି କେଉଁଟା ଫିକ୍ସ ବଜେଟ୍ ନଥାଏ, ଯେହେତୁ ଲୋକେସନ୍ ନେଇକି। ଯେହେତୁ ଯଦି ଆମର କିଲୋମିଟର ହିସାବରେ ଆର୍ଟିଷ୍ଟ ପେମେଣ୍ଟ ଥାଏ, ତ ଲୋକାଲ ଶୋ ହେଲେ ଗୋଟେ ହ୍ୟୁମାନ ଭାଇଙ୍କ ଲକ୍ଷେ ଟଙ୍କା ପଡ଼େ। ଦେନ୍ ତାପରେ ଯଦି କିଲୋମିଟର ବଢ଼ୁଛି, ଦେନ୍ ସେଇ ହିସାବରେ ପଇସା ବି ଆଡ଼୍ ହୁଏ। ତ ଏଇ ପଇସାଟା ଯିଏ ଅର୍ଗାନାଇଜ କରନ୍ତି, ଅର୍ଗାନାଇଜ ଆକାଉଣ୍ଟ ହିଁ ଆସେ। ତ ଅର୍ଗାନାଇଜ ଆକାଉଣ୍ଟ ଆସିଲେ ଦେନ୍ ସେ ହ୍ୟୁମାନ ଭାଇକି ତା ଦେହରୁ ହ୍ୟୁମାନ ଭାଇଙ୍କର ଯାହା ପାଉଣା ଥାଏ ସେଇଟା ଦିଆଯାଏ। ଦେନ୍ ବାକି ଆଉ ଗ୍ରୁପରେ ବାକି ଯେତିକି ଜଣ 32 ଜଣ କାମ କରନ୍ତି ଟୋଟାଲ ହ୍ୟୁମାନ ଭାଇକି ଇନକ୍ଲୁଡ଼ିଂ କରିକି ବାକି 31 ଜଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ।
କାହା ଆକାଉଣ୍ଟକୁ ଆସେ? ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ ଆସେ ନା କାହା ଆକାଉଣ୍ଟକୁ ଆସେ ଦିନେଶ?
ଯେତେବେଳେ ମୁଁ ବୁଝୁଥିଲି, ସେତେବେଳେ ମୋ ଆକାଉଣ୍ଟକୁ ଆସୁଥିଲା 2023 ଆଉ 24।
ତାହେଲେ ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ କାହିଁକି ଆସୁନଥିଲା?
ନା, ଏଇଟା ଯେହେତୁ ଏଇଟା ଗୋଟେ ମାନେ ଶୋ ଯୋଉଠି ବି ହୁଏ, କେବେ ଆର୍ଟିଷ୍ଟ ମାନଙ୍କର ଆକାଉଣ୍ଟ, ଏଇଟା ଗୋଟେ ନର୍ମାଲ କଥା ଆଜ୍ଞା। ଗୋଟେ ଆର୍ଟିଷ୍ଟ ଆକାଉଣ୍ଟ ଏଥିପାଇଁ ଦିଆଯାଏନି ଯେ ଯଦି ସେତେବେଳେ ପେମେଣ୍ଟ କରାଯାଏ ତ ଆର୍ଟିଷ୍ଟ କନଫର୍ମ କରିପାରିବେନି ଯେ ସେ ଶୋରେ ବିଜି ଥାଏ, ତ କନଫର୍ମ କରିପାରିବେନି ପଇସା ଯାଇଛି କି ଯାଇନି। ଯେହେତୁ ସେଥିପାଇଁ ଯିଏ ଅର୍ଗାନାଇଜ କରିଥାଏ, ଯିଏ ପ୍ରୋଗ୍ରାମ ଧରିଥାଏ, ତାକୁ ହିଁ ପେମେଣ୍ଟ କରାଯାଇଥାଏ, ତା ସହିତ ହିଁ ଡିଲ୍ ଫାଇନାଲ କରାଯାଇଥାଏ, ତାକୁ ହିଁ ପେମେଣ୍ଟ କରାଯାଏ। ବାକି ସେଇ ପେମେଣ୍ଟରୁ ହ୍ୟୁମାନ ଭାଇଙ୍କ ପେମେଣ୍ଟ ତାଙ୍କୁ ଦିଆଯାଏ, ତାଙ୍କୁ ତାଙ୍କ ପେମେଣ୍ଟ କୁହାଯାଇଥାଏ, ଦେନ୍ ତାଙ୍କ ପେମେଣ୍ଟ ତାଙ୍କୁ କରାଯାଇଥାଏ।
ତ ଯାହା ଆପଣ କହିଲେ ମିନିମମ୍ ଲକ୍ଷେ, ଯଦି ଡିଷ୍ଟାନ୍ସ ଅଧିକ ବଢ଼ିଯାଉଛି ତାଠୁ ବି ଅଧିକ ଟଙ୍କା ଗୋଟିଏ ଗୋଟିଏ ଶୋ ପାଇଁ ନିଅନ୍ତି। ଏବଂ ଆପଣ ଯେତେବେଳେ ବୁଝୁଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ହ୍ୟୁମାନ ସାଗର ସେଥିରୁ କେତେ ନିଅନ୍ତି, ଷ୍ଟାଫ୍ ମାନେ କେତେ ନିଅନ୍ତି ଦିନେଶ?
ଆଜ୍ଞା, ଏଇଟା ବାକି ଆର୍ଟିଷ୍ଟ ମାନଙ୍କୁ ଆପଣ ପଚାରିଦେଲେ ଜାଣିପାରିବେ ବେଟର। ତାର ସବୁର ହିସାବ ଅଛି ମୋ ପାଖରେ। ଯଦି ଆଇନଗତ ଯଦି କରାଯିବ, ମୁଁ ସବୁ ଆପଣ ମୋ କତିରେ ସବୁ ହିସାବ ଅଛି, ମୁଁ ଦେଖେଇ ପାରିବି।
ଫିର୍ ବି ଯଦି ଗୋଟିଏ ତଥ୍ୟ ଦେବାକୁ ଆପଣ ଚାହିଁବେ, ପାଖାପାଖି କେତେ ଟଙ୍କା ହ୍ୟୁମାନ ନେଉଥିଲେ, ଆପଣମାନେ ଯେଉଁ ଷ୍ଟାଫ୍ ପୁରା ଟିମ୍ କାମ କରୁଥିଲେ ସେମାନେ କେତେ ନିଅନ୍ତି?
ଆଜ୍ଞା, ଗୋଟେ ନର୍ମାଲ କେଉଁଠି ଗୋଟେ ଫାଇନାଲ, ଯେହେତୁ କଟକ ଭୁବନେଶ୍ୱର ଶୋ ମ୍ୟାକ୍ସିମମ୍ ହେଉଥିଲା, ତ ନର୍ମାଲ ବଜେଟ୍ ଗୋଟେ 2,20,000ରୁ 2,40,000 ଭିତରେ ଗୋଟେ ପ୍ରୋଗ୍ରାମ ଫାଇନାଲ ହେଇଥାଏ। ଆରି ଭିତରେ କିଛି ବି ଅପ୍ ଆଣ୍ଡ ଡାଉନ୍ ଗୋଟେ ହେଇଥାଏ। ଦେନ୍ ତା ଦେହରେ ହ୍ୟୁମାନ ଭାଇଙ୍କ ରେମୁନେସନ୍ ଲକ୍ଷେ ଟଙ୍କା ଥାଏ। ବାକି ଆଉ ବାକି ଗ୍ରୁପରେ ଯେତିକି ସବୁ ଆର୍ଟିଷ୍ଟ ରହିଲେ, ଦେନ୍ ଆଉ ଯେଉଁମାନେ ସବୁ କାମ କରୁଛନ୍ତି, ଷ୍ଟାଫ୍ ରହିଲେ, ତାଙ୍କମାନଙ୍କ ପେମେଣ୍ଟ ଥାଏ।
କୋଉଠୁ କେତେ ଟଙ୍କା ମିଳୁଥିଲା ଏକଥା ହ୍ୟୁମାନ ଜାଣୁଥିଲେ, ସବୁ ଯାଞ୍ଚ କରୁଥିଲେ, ଦେଖୁଥିଲେ?
ହଁ, ଜାଣନ୍ତି।
ଦିନେଶ, ତା ଭିତରେ ଆଉ ଏକ ବଡ଼ ଅଭିଯୋଗ ଆପଣଙ୍କ ବିରୋଧରେ ଆସିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆଙ୍କର ଲିଜା ସାମ୍ନାକୁ ଆସିଲେ ଏବଂ କହିଲେ ସେ ମଧ୍ୟ ହ୍ୟୁମାନଙ୍କ ଟିମ୍ରେ କାମ କରୁଥିଲେ, କିନ୍ତୁ ତାଙ୍କୁ ଦୁର୍ବ୍ୟବହାର କରାଗଲା, ତାଙ୍କୁ ନ ଜଣେଇ ତାଙ୍କୁ ବାହାର କରିଦିଆଗଲା ଏବଂ ଏ ସବୁ ଅଭିଯୋଗ ଆପଣଙ୍କ ବିରୋଧରେ ଥିଲା।
ଆଜ୍ଞା, ମୁଁ ଆର ପୁରା ସତ୍ୟ ସତ ଆଜି ଏହା କହିବି ଯେ ଆପଣ ବାକି ବି ଯେଉଁ କହିଲି 32 ଜଣ କାମ କରନ୍ତି ହ୍ୟୁମାନ ବିଙ୍ଗ ଇନକ୍ଲୁଡ଼ିଂ କରି, ବାକି ମେମ୍ବରମାନଙ୍କୁ ବି ଆପଣ ପଚାରି ଦେଇପାରିବେ। ତାଙ୍କ ଯେଉଁ ସମସ୍ତେ ଯେଉଁମାନେ ଥିଲେ, ସମସ୍ତେ ଏଇଟା ବି ଜାଣିଛନ୍ତି। ଯେଉଁ ଟାଇମ୍ରେ ହ୍ୟୁମାନ ସାଗରଙ୍କର ଚିରିଙ୍ଗ ଚିରିଙ୍ଗ ଗୀତ ପୁରା ହିଟ୍ ଥିଲା, କର୍ମ ଫିଲ୍ମ ହିଟ୍ ଥିଲା, ଅନୁଭବ ମହାନ୍ତି ପିକ୍ରେ ଥିଲେ, ହ୍ୟୁମାନ ସାଗର ପିକ୍ରେ ଥିଲେ, କର୍ମ ଫିଲ୍ମ ପିକ୍ରେ ଥିଲା, ସେଇ ଟାଇମ୍ରେ ଲିଜା ଯିଏ ଆଙ୍କର ଯିଏ ଥିଲେ, ସେ ଆମ ଗ୍ରୁପରେ ମାତ୍ର ତିନୋଟି ୟା ଚାରୋଟି ହାଏଷ୍ଟ ବୋଧେ ପ୍ରୋଗ୍ରାମ କରିଛନ୍ତି। ଦେନ୍ ସେଇ ଟାଇମ୍ରେ ଏଇ କର୍ମ ଫିଲ୍ମର ଯେତେବେଳେ ପୁରା ପିକ୍ରେ ଥିଲା, ଚିରିଙ୍ଗ ଚିରିଙ୍ଗ ଗୀତ ଟ୍ରେଣ୍ଡରେ ଥିଲା, ତ ଇଏ ସେଇ ଟାଇମ୍ରେ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ, ଦେନ୍ କର୍ମ ଫିଲ୍ମ ଏଗେନଷ୍ଟରେ ବାଇଟ୍ ଦେଉଥିଲେ କି ଆକ୍ଟିଂ କରି ଜାଣିନାହାନ୍ତି କି ଏମିତି ହୁଏନି। ତ ହ୍ୟୁମାନ ଭାଇକି ଏଇ ଜିନିଷଟା ବହୁତ ଇରିଟେଟ୍ ଲାଗୁଥିଲା ଏଥିପାଇଁ ଯେ ହ୍ୟୁମାନ ଭାଇ, ଆପଣ ସବୁଠି ଦେଖିଥିବେ, ହ୍ୟୁମାନ ଭାଇ ଯୋଉଠି ବି ଷ୍ଟେଜ୍ ଚଢ଼ନ୍ତି କୁହନ୍ତି କି ଅନୁଭବ ମହାନ୍ତି ମୋ ଗଡ୍ ଫାଦର ବୋଲି। ତ ହ୍ୟୁମାନ ଭାଇ ନିଜେ ହିଁ କହିଥିଲେ କି ଏ ଝିଅର ମୁହଁ ମୁଁ ନେକ୍ସଟ ଶୋରେ ଦେଖିବାକୁ ଚାହୁଁନି। ତ ମୁଁ ତାଙ୍କୁ ସେମିତି ବି କହିକି ବିଦା କରିନଥିଲି। ମୁଁ ତାଙ୍କୁ ବୁଝେଇ ବି ଥିଲି କି ଲିଜା ଦି, ଏମିତି ଏମିତି କରନି, ଆଉ କୋଉଠି ନା କୋଉଠି କାହିଁ ତମେ ଏସବୁରେ, ଗୋଟେ ଝିଅଟା କାହିଁକି ତମେ ଏସବୁରେ ପଶୁଛ, ଦେନ୍ କରନି। ଦେନ୍ ତାପରେ ବି ସେ ଏସବୁ କରିଥିଲେ। ଦେନ୍ ସେଥିପାଇଁ ମୋତେ ବାହାର କରିବାକୁ ବାଧ୍ୟ ହେଇଥିଲି। ଆଉ ତାଙ୍କର ବିହେଭିୟର ଗ୍ରୁପ ଭିତରେ କିଛି ଭଲ ନଥିଲା, ମାନେ ସିଏ ବାକି ଆର୍ଟିଷ୍ଟ ମାନଙ୍କ ସହିତ ଭଲ ବିହେଭ କରୁନଥିଲେ।
ତ ଇଏ ଆପଣଙ୍କର ଏକୁଟିଆ ନିଷ୍ପତ୍ତି ନଥିଲା, ହ୍ୟୁମାନଙ୍କ ନିର୍ଦ୍ଦେଶରେ ହିଁ ଆପଣ ଲିଜାଙ୍କୁ ଯାହା କହିଥିଲେ।
ତାଙ୍କର ଆଟିଟ୍ୟୁଡ ଆଉ ତାଙ୍କର ପର୍ସନାଲି କିଛି ପ୍ରୋବ୍ଲେମ ଥିବ।
ଓକେ, ତା ଭିତରେ ଦିନେଶ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ହ୍ୟୁମାନ ସାଗରଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସମସ୍ତେ ଶୁଣିଛନ୍ତି।
ତ ନା, କେବେ ବି ନଥିଲା। ମୁଁ ଆଜ୍ଞା।
ହ୍ୟୁମାନ ସାଗର ଶାରୀରିକ ଭାବେ ବହୁତ ଅସୁସ୍ଥ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ସେ ଏକାଧିକ ଷ୍ଟେଜ୍ ଶୋକୁ ଯାଉଥିଲେ, ଦୂର ବାଟକୁ ଯାଉଥିଲେ, ଲଙ୍ଗ ଜର୍ଣ୍ଣି କରୁଥିଲେ, ଟ୍ରାଭେଲ କରୁଥିଲେ, ଯାହା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆଦୌ ଠିକ୍ ନଥିଲା। କିନ୍ତୁ ତା ସତ୍ତ୍ୱେ ଆପଣମାନେ ଯେଉଁମାନେ ଟିମ୍ରେ ଥିଲେ ଏବଂ ଯେହେତୁ ଆପଣ ମ୍ୟାନେଜର, କ'ଣ ଆପଣ କେବେ ତାଙ୍କୁ ପରାମର୍ଶ ଦେଉନଥିଲେ ଯେ ଭାଇ, ଆପଣଙ୍କ ଦେହ ଏତେ ଖରାପ, ଆପଣ ଆଉ ଷ୍ଟେଜ୍ ଶୋ କରନ୍ତୁନି?
ହଁ, ଡକ୍ଟର ବହୁତ ଥର ମନା କରାହେଇଛି, ବହୁତ ଥର ବୁଝା ବି ଯାଇଛି, ଭାଇ ଖାଇବା ଖାଆନ୍ତୁ, ଘରେ ରେଷ୍ଟ ନିଅନ୍ତୁ, କିଛି ଦିନ ବ୍ରେକ୍ କରନ୍ତୁ। ତ ହ୍ୟୁମାନ ଭାଇଙ୍କ ବ୍ରେଡ୍ ଆଣ୍ଡ ବଟର ଏଇଠି ଥିଲା, ମାନେ ଯୋଉଟା କି ଫାଷ୍ଟ କଥା ହେଲା ସେ ରେକର୍ଡିଂ ଆଉ ଶୋ କଲେ ଯାହା ବି ତାଙ୍କର ଲୋନ୍ ହୁଏ ସେଇଥିରେ ସେ ତାଙ୍କ ଜୀବନ କାଟନ୍ତି। ବାକି ତାଙ୍କର ସାଇଡ୍ ଇନକମ୍, ସାଇଡ୍ ବିଜନେସ୍ କିଛି ବି ନଥିଲା। ତ ଏଇଟା ତାଙ୍କର ମୁଖ୍ୟ ରୋଜଗାର ଥିଲା, ମୁଖ୍ୟ କାରଣ ହେଲା ସେଇଟା। ବାକି ରହିଲା ହ୍ୟୁମାନ ଭାଇ ଯୋଉଟା ଷ୍ଟେଜ ଉପରେ କୁହନ୍ତି କି ମୁଁ ମଲା ଯାକେ ଗୀତ ଗାଉଥିବି, ତ ତାଙ୍କୁ ଭଲ ଲାଗେ କି ମାନେ ମ୍ୟୁଜିକାଲି କୌଣସି ବି ଇନଭଲଭମେଣ୍ଟ ତାଙ୍କୁ ଭଲ ଲାଗେ। ସେ ସବୁବେଳେ ଚାହାନ୍ତି ଯେ ମୁଁ କୋଉ ମାନେ ମୁଁ ଫ୍ରି ନ ରହିକି ବାକି ମୋତେ ମ୍ୟୁଜିକାଲି କିଛି ବି କରିବାକୁ ଦିଆଯାଉ କି ମୁଁ କିଛି ବି କରେ। ତ ସେଥିପାଇଁ ସିଏ ହିଁ କହୁଥିଲେ କି ଭାଇ ଜ୍ୟାଦା ସେ ଜ୍ୟାଦା ଶୋ ରଖो, मैं ଶୋ करना चाहता हूँ।
କିନ୍ତୁ ନିଜକୁ ଏତେ କଷ୍ଟ ହଉଥିବ, ଜଣେ ଷ୍ଟେଜ୍ ଉପରେ ବି ଆସିକି କହୁଥିବେ ଯେ ମୁଁ ଆଉ ଗାଇପାରୁନି, ମୋତେ କଷ୍ଟ ହେଉଛି, ଡାକ୍ତର ପରାମର୍ଶ ଦଉଥିବେ ଯେ ଆପଣ ଏବେ ଗୀତ ଗାଆନ୍ତୁନି, ଆପଣ ରେଷ୍ଟ ନିଅନ୍ତୁ, ଆପଣ ରାତି ଅନିଦ୍ରା ହୁଅନ୍ତୁନି, ଆପଣ ପ୍ରପର ଡାଏଟ୍ ନିଅନ୍ତୁ, ଏବଂ ଷ୍ଟେଜ୍ ଉପରେ ସେ ତ ଆପଣଙ୍କ ନାଁ ବି ନେଲେ ଯେ ଦିନେଶ ମୋତେ ରିକ୍ୱେଷ୍ଟ କଲେ, ସେଥିପାଇଁ ମୁଁ ଗାଇବାକୁ ଆସିଛି।
ଯୋଉଟା ଆଜ୍ଞା, ଯୋଉଟା ମୋ ନାଁ ଯୋଉଟା ନିଆଯାଇଛି ସେଇଟା 2023ରେ ଆଠଗଡ଼ ମହୋତ୍ସବ। ଆଉ ସେଇଟା ଆଠଗଡ଼ ମହୋତ୍ସବ କମିଟିକୁ ଥରେ ବୁଝିଦେବେ, ଥରେ ପଚାରିଦେବେ, ସିଏ ମୋତେ ଥରେ ମାନେ ମୋତେ ଫୋର୍ସ କରିଛନ୍ତି କି ନା ନାହିଁ। ଆଉ ସେ ଶୋ ପରେ କ'ଣ ହେଇଥିଲା, ଦେନ୍ ହ୍ୟୁମାନ ଭାଇ ସେଇ ଶୋରେ ଯେତେବେଳେ ସେଇ ଶୋରେ କହିକି ଆସିଲେ ମୁଁ ଗାଇପାରିବିନି, ସେଇ କମିଟି ମେମ୍ବର ମାନେ ରିକ୍ୱେଷ୍ଟ କରିଥିଲେ ଆମକୁ, ଯିଏ ବି କମିଟି ମେମ୍ବର ମିନ୍ସ ଯିଏ ଆମକୁ କଣ୍ଟାକ୍ଟ କରିଥିଲେ, ଇଭେଣ୍ଟ ଅର୍ଗାନାଇଜର ଦେଇଥିଲେ, ତ ସେ ରିକ୍ୱେଷ୍ଟ କରିଥିଲେ କି ଯାହା ବି ହେଇଯାଉ ଆସିକି ଟିକେ ଷ୍ଟେଜରେ ଛିଡ଼ା ହେଇକି ଗୋଟେ ପଦ ଗାଇକି ପଛେ ଯାଅ, କିନ୍ତୁ ଆସ। ଦେନ୍ ଆମେ ସେଠି ପହଞ୍ଚିଲା ପରେ ହ୍ୟୁମାନ ଭାଇ ତାଙ୍କ କଥା ରକ୍ଷା କରି ଯାଇଥିଲେ। ଦେନ୍ ମୁଁ ତାଙ୍କୁ ବି କହିଥିଲି କି ଭାଇ, ଏହା ଆସିକି କହୁଛନ୍ତି କି ଆଟଲିଷ୍ଟ ଯେହେତୁ ଏମଏଲଏ ଅଛନ୍ତି ସେଠି ଗେଷ୍ଟ, ତ ସେ କହୁଛନ୍ତି କି ଯାହା ବି ଯୋଉ ଟିକେ ଆସିବାକୁ ପଡ଼ିବ। ତ ସେଥିପାଇଁ ଯାଇଥିଲୁ ଆମେ, ସେ ଷ୍ଟେଜ୍ ଚଢ଼ିଥିଲୁ। ଦେନ୍ ହ୍ୟୁମାନ ଭାଇ ସେଠି କହିଲେ କି ମୁଁ ଗୀତ ଗାଇପାରୁନି। ଦେନ୍ ହ୍ୟୁମାନ ଭାଇ ଗୀତ ନ ଗାଇଲା ପରେ ଆସିଲା ପରେ ସେ ଆମ ସାଉଣ୍ଡ ଗାଡ଼ି, ଆମ ଆର୍ଟିଷ୍ଟ ମାନଙ୍କୁ ବି ଅଟକେଇ ରଖିଥିଲେ। ସେଥିପାଇଁ ଆମେ ଯାହା ବି ଆଡଭାନ୍ସ ଆଣିଥିଲୁ ତାଙ୍କୁ ରିଟର୍ନ ବି କରିଥିଲୁ। ଦେନ୍ ସେ ଆମକୁ ବହୁତ ଟର୍ଚର ବି କରିଥିଲେ। ଆଉ ସେସବୁ ମୁଁ ଫେସ୍ କରିଛି, ହ୍ୟୁମାନ ଭାଇ ଫେସ୍ କରିନାହାନ୍ତି।
କିନ୍ତୁ ଦିନେଶ, ଯେମିତି ଆପଣ ବାର ବାର ହ୍ୟୁମାନ ଭାଇ ବୋଲି କହୁଛନ୍ତି, ଆପଣ ତାଙ୍କୁ ବଡ଼ ଭାଇ ଭଳି ମାନନ୍ତି, ସାନ ଭାଇ ଭଳି ନିଜକୁ କହୁଛନ୍ତି, କ'ଣ ଆପଣମାନେ କେବେ ତାଙ୍କୁ କେବଳ ପରାମର୍ଶ ନୁହେଁ, ଗୋଟେ ନିଜର ପଣିଆ ଦେଖି ବାଧ୍ୟ କରିବା ଯେ ନା ଭାଇ, ଆପଣଙ୍କ ଦେହ ବହୁତ ଖରାପ ଅଛି, ଆପଣ ଆଉ ଷ୍ଟେଜ୍ ଶୋ କରନ୍ତୁନି? ଯେତେବେଳେ ବୁକ୍ କରୁଥିଲେ ସେ ସମୟରେ ବି ଆପଣମାନେ ବାଧ୍ୟ କରୁଥିଲେ କି ଯେ ନା, ଆପଣ କରନ୍ତୁନି, ଆପଣ ରେଷ୍ଟ ନିଅନ୍ତୁ, ତା ସତ୍ତ୍ୱେ ବି କ'ଣ ସେ ଶୁଣୁନଥିଲେ ନା ଆପଣମାନେ ଠିକ୍ସେ ତାଙ୍କୁ ବୁଝେଇ ପାରୁନଥିଲେ?
କେବେ କୌଣସି ଆର୍ଟିଷ୍ଟକୁ କେବେ ନାଇଁ, ଯେତିକି ମୁଁ ତାଙ୍କଠୁ ବୟସରେ ବହୁତ ସାନ, ତ ମୁଁ ମୋ ଯେତିକି ବୁଝେଇବା କଥା, ଯେତିକି କହିବା କଥା, ଯେତିକି କରିବା କଥା, ମୁଁ ଦରକାରଠୁ ଅଧିକା କରିଛି, କହିଛି ବି। ଆଉ କୌଣସି ଆର୍ଟିଷ୍ଟକୁ କେବେ ଫୋର୍ସଫୁଲି, କେବେ କୌଣସି ଜବରଦସ୍ତି କି କେବେ କେହି କରେଇ ପାରିବେନି ଆର୍ଟିଷ୍ଟ। ଆଉ ବାକି ରହିଲା ହ୍ୟୁମାନ ଭାଇଙ୍କ କଥା, ହ୍ୟୁମାନ ଭାଇ ହିଁ ଚାହୁଁଥିଲେ ଶୋ କରିବା ପାଇଁ। ତାଙ୍କର ମାନେ ତାଙ୍କର ରୋଜଗାର ଉପରେ ତାଙ୍କର ଫ୍ୟାମିଲି ଡିପେଣ୍ଡେବଲ ଥିଲା, ତାଙ୍କର
ଓକେ, ତା ଭିତରେ ଦିନେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆପଣ ମ୍ୟାନେଜର, ଆପଣ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଅନେକ ଘନିଷ୍ଠ ମଧ୍ୟ ଥିବେ, କ୍ଲୋଜଲି ମିଶୁଥିବେ, ଅନେକ ଅଭିଯୋଗ ଆସିଲା, ତାଙ୍କ ମା ମଧ୍ୟ ଅର୍ପିତାଙ୍କ ନାଁ ନେଲେ, ସିଧା ଅଭିଯୋଗ ଆଣିଲେ, କ'ଣ ଏ ବାବଦରେ ଆପଣ ଜାଣନ୍ତି କି? କୁହାଯାଉଛି ଯେ ତାଙ୍କୁ ଇମୋସନାଲି ଟ୍ରାପ୍ କରାଯାଇଥିଲା, ତାଙ୍କ ପତ୍ନୀ ତାଙ୍କ ଝିଅଙ୍କ ଠାରୁ ଅଲଗା କରାଯାଉଥିଲା, ଏ ବାବଦରେ ଦିନେଶ କେତେ ଜାଣନ୍ତି?
ଆଜ୍ଞା, ଏସବୁ ଉପରେ ମୁଁ ତ ହଁ, ତାଙ୍କ ଝିଅ ଗଲା ପରେ ସେ ଟିକେ ଡିପ୍ରେସ୍ ଥିଲେ, ଦେନ୍ ତାଙ୍କ ୱାଇଫ୍ ପାଇଁ ଟିକେ ଡିପ୍ରେସ୍ ଥିଲେ। ବାକି ରହିଲା କି ଅର୍ପିତାଙ୍କ କଥା ଆଉ ତାଙ୍କ ମା ଯାହା ବି ଅଭିଯୋଗ ଆଣିଛନ୍ତି, ତ ଏସବୁ ତାଙ୍କ ମାଆଙ୍କ ସହିତ କଥା ହେଲା ପରେ କ୍ଲିୟର ହେଇପାରିବେ ଯେ କ'ଣ ଥିଲା କ'ଣ ନାହିଁ, ଇମୋସନାଲ ଟ୍ରାପ୍ କରିଥିଲେ କି ନା ନାହିଁ। ବାକି ହ୍ୟୁମାନ ଭାଇ କଥା ହଉଥିଲେ।
ତ ତା ଭିତରେ ଆଉ ଗୋଟେ କଥା ଦିନେଶ, ଯେମିତି କୁହାଯାଉଛି ଯେ ହ୍ୟୁମାନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଚିକିତ୍ସା ବେଳକୁ ଆପଣ ଜାଣନ୍ତି ଦିନେଶ ଯେ ଟଙ୍କାର ଅଭାବ କଥା ମଧ୍ୟ ସାମ୍ନାକୁ ଆସିଲା। ତ ଇଏ ଟଙ୍କା ହ୍ୟୁମାନଙ୍କ ପାଖରେ ନଥିଲା, କ'ଣ ତାଙ୍କ ବ୍ୟାଙ୍କ ବାଲାନ୍ସ ଏତେ କମ୍ ଥିଲା? ଇଏ ଟଙ୍କା, ଯେଉଁ ଟଙ୍କା ଆପଣମାନେ ପାଇବା ପରେ ଯେମିତି କହିଲେ ଯେ ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଏବଂ ତାପରେ ଆପଣ ଦେଉଥିଲେ, ଆପଣ କେଉଁ ଆକାରରେ ଦିଅନ୍ତି, ସେ ଟଙ୍କା ଯାଉଥିଲା କୁଆଡ଼େ?
ମୁଁ କ୍ୟାସ୍ରେ ହିଁ ଦିଏ, ଆଉ ସବୁ ପଇସା ଭାଇ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, ତାଙ୍କ ବ୍ୟାଙ୍କରେ ହିଁ, ତାଙ୍କ ଆକାଉଣ୍ଟରେ ହିଁ ସବୁ ପଇସା ଅଛି।
Direct account to account transfer କରନ୍ତିନି ଆପଣ?
ଯେଉଁ ଆକାଉଣ୍ଟରେ ଭାଇ ଡିପୋଜିଟ୍ କରୁଥିଲେ ସେ ଆକାଉଣ୍ଟର ତାଙ୍କ ନୋମିନି ତାଙ୍କ ମା ବି ଅଛନ୍ତି। ତାଙ୍କ ନା, ମୁଁ କରେନି, ମୋତେ ହ୍ୟୁମାନ ଭାଇ ମନା କରନ୍ତି direct to direct account transfer କରିବା ପାଇଁ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା।
ଓକେ, ତା ଭିତରେ ଲାଷ୍ଟ କମେଣ୍ଟ, ଯେଉଁ ବଡ଼ ଅଭିଯୋଗ ଆପଣଙ୍କ ଉପରେ, ଯାହାକି ହୁଏତ ଅନେକ ଲୋକଙ୍କୁ ବ୍ୟଥିତ ବି କଲା, ଯେ ଜଣେ ମା ତା ପୁଅକୁ ହରେଇଛି, ବୟସ ଯାହାର 34ରୁ 35 ବର୍ଷ ବି ହେବନି, ମା ଆଖିରେ ପୁଅ ଚାଲି ଯାଇଛି, ଶବ ପଡ଼ିଛି, କିନ୍ତୁ ସେଇ ସମୟରେ ଜଣେ ପୁଅକୁ ହରେଇଥିବା ମାକୁ ଆପଣ ଦୁର୍ବ୍ୟବହାର କଲେ, କେମିତି ଦିନେଶ?
ଆଜ୍ଞା, ସେମିତି ସେଇଟା କିଛି ମୁଁ ଇଣ୍ଟେନସନାଲି କିଛି କରିନି। ଯେହେତୁ ମୁଁ ଏତେ ସବୁ କରିସାରିଲା ପରେ, ଏତେ ଦିନ ସେ ଲୋକ ସହିତ ରହିଲା ପରେ, ଏତେ ଲୋକ ସେ ଲୋକ ପାଇଁ ଏତେ ସବୁ କିଛି କରିସାରିଲା ପରେ, ତାଙ୍କ ମା ବି ଜାଣିଛନ୍ତି, ତାଙ୍କ ମା ବି ମୋତେ ବହୁତ ଭଲ ପାଆନ୍ତି, ସାନ ପୁଅ କହିକି ବହୁତ ଭଲ ପାଆନ୍ତି। ତାଙ୍କ ମା ହଠାତ୍ ମେଡ଼ିକାଲରୁ ବାହାରିକି ମାନେ ଏମିତି କି କ'ଣ ପାଇଁ କହିଲେ, କ'ଣ ପାଇଁ କଲେ ମୁଁ ଜାଣିନି। ତ ସିଏ ମୋ ମା ଭଉଣୀ, ମୋ ମାର ଆଉ ମୋ ଭଉଣୀର ଯାଇଥିଲେ ହ୍ୟୁମାନ ଭାଇକି ଦେଖିବାକୁ, ତ ଅଧା ରାସ୍ତାରେ ଜାଣିଲେ ସିଏ ଏମିତି ଖରାପ ହେଇଗଲେ ବୋଲି। ଦେନ୍
ଅନୁତାପ ଅଛି ଦିନେଶ, ସେଥିପାଇଁ ଯାହା ବି ହେଲା ଅନୁତାପ ଅଛି, କ୍ଷମା ମାଗିବେ ହ୍ୟୁମାନଙ୍କ ମାଙ୍କୁ?
ମା ଆଉ ମୋ ଭଉଣୀ କେମିତି? ହଁ, ନିହାତି ନିହାତି ସେଇଟା ମୁଁ ହ୍ୟୁମାନ ଭାଇଙ୍କ ମାଆଙ୍କୁ କ୍ଷମା ମାଗି ସାରିଛି, କଥା ଫୋନରେ କଥା ହେଇକି ଏବେ ଅବି ବି ରେଗୁଲାର କଥା ହେଉଛି। ମାଆଙ୍କୁ ଯାହା ବି ଦରକାର ହେଉଛି ମା କହୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛି, କଥା ହେଉଛି ଏବିକା।
ଆପଣଙ୍କ ବିରୋଧରେ ଯଦି ଅଭିଯୋଗ ଥାଏ, ପ୍ରମାଣ ଥାଏ, ତଦନ୍ତର ଆପଣ ପୁରା ସହଯୋଗ କରିବେ, ସାମ୍ନା କରିବେ ଦିନେଶ? ଲାଷ୍ଟ କମେଣ୍ଟ ପୁରା ସଂକ୍ଷେପରେ।
ନିଶ୍ଚୟ, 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 ନିଶ୍ଚୟ। ଯାହା ବି ଅଭିଯୋଗ ଦିଆଯିବ, ଯାହା ବି ମୁଁ ତାର ପକ୍ଷ ରଖିବା ପାଇଁ ପୁରା ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦିନେଶ।
ଯାହା ବି ମୋତେ ଆଇନ ଯାଏ ଯେଉଁଠି ବି ଡକାଯିବ, ଯାହା ବି କରାଯିବ, ମୁଁ ସେ ଯାହା ବି ମୋ ଆକାଉଣ୍ଟସ୍, ମୋର ଯାହା ବି ପଇସା ପତ୍ର ଟ୍ରାଞ୍ଜାକ୍ସନ୍।
ଆପଣ ପାଖାପାଖି ମାସେ ପରେ ବା ମାସେ ଯେତେବେଳେ ଆସନ୍ତାକାଲି ହେବାକୁ ଯାଉଛି ତା ଭିତରେ ଆସିଲେ, ପକ୍ଷ ରଖିଲେ, ଅନେକ ଗୁଡ଼ିଏ ଅଭିଯୋଗକୁ ଖଣ୍ଡନ କଲେ ଏବଂ ଯାହା ଆପଣ କହିଲେ ଯଦି ଆପଣଙ୍କ ବିରୋଧରେ ପ୍ରମାଣ ଥାଏ ତାର ବି ଆପଣ ତଦନ୍ତରେ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ଦିନେଶ ଆମ ସହିତ ଅଧିକ ଆଲୋଚନା ପାଇଁ।